ନଣନ୍ଦ ଭାଉଜ କଳି। ନଣନ୍ଦଠୁ ଭାଉଜ ନେଲା ପ୍ରତିଶୋଧ। ରଶ୍ମି ରାଗରେ ଫଣଫଣ ହେଇ ତା'ର ସ୍ୱାମୀ ରାଜେଶକୁ କହିଲା, ପୁଅଟିକୁ ଯେତେ ମନା କଲେ ବି ଶୁଣୁନି। ସେ ପିଉସୀ ଘରକୁ ଧାଉଁଛି। ତାଙ୍କ ପୁଅ ସହ ଯୋଡ଼ି ହେଇ ସାଙ୍ଗ ହେଲା ବେଳକୁ ସେ ପିଉସୀ କୋଉ ସହୁଛି? ବନ୍ଧୁବାନ୍ଧବ ଚାରିଆଡ଼େ ଗାଇ ହଉଛି କ'ଣ ନା ଆମର ଭାଉଜ ପୁଅ ତା ବାପା ମାଆଙ୍କୁ ଜମା ବି ଭଲ ପାଉନି। ସେଥିପାଇଁ ସେ ଆମ ଘରେ ରହିଯାଉଛି। ସବୁ ବନ୍ଧୁବାନ୍ଧବ ଆସି ମୋତେ କହୁଛନ୍ତି। ସେମାନଙ୍କୁ ସଫେଇ ଦେଇ କହିଲି ତା ବୟସର ଛୁଆଟା ଅଛି ତାଙ୍କ ଘରେ। ଛୁଆଟା ମୋର ଖେଳିବାକୁ ଯାଉଛି, ନହେଲେ ସିଏ କାଇଁ ଯାଆନ୍ତା ମ? ରଶ୍ମିକୁ ଭାରି ଚିଡ଼ା ଲାଗେ। ପୁଅଟା ତାଙ୍କ ଘରକୁ ନ ଗଲେ ହୁଅନ୍ତାନି? ଏଇ କଥାରେ କେତେଥର ରଶ୍ମି ଆଉ ରାଜେଶ ଭିତରେ ଝଗଡ଼ା ହେଲାଣି। ରାଜେଶ ମଧ୍ୟ ଭଉଣୀ ନାଁରେ କିଛି ବି ଶୁଣିବାକୁ ନାରାଜ। ମୁଣ୍ଡଟା କାନ୍ଥରେ ବାଡ଼େଇ ଦେବାକୁ ଇଚ୍ଛା ହୁଏ ରଶ୍ମିର। ଶେଷରେ ଆଉ କିଛି ଉପାୟ ନ ପାଇ ରଶ୍ମି ପୁଅକୁ ଗେହ୍ଲା କରି ବୁଝେଇ କହିଲା, ଦେଖ ବାପା, ତୁ ସିନା କୁନି ପିଉସୀ ଘରକୁ ଭାଇ ସହିତ ସାଙ୍ଗ ହେବାକୁ ଯାଉଛୁ। ସେ କୁନି ପିଉସୀ ବନ୍ଧୁବାନ୍ଧବ ସବୁଆଡ଼େ କ'ଣ କହୁଛି ଜାଣିଛୁ? କହୁଛି କି ତୁ ଆମକୁ ଭଲ ନ ପାଇ ତାକୁ ଭଲ ପାଇବାକୁ ତାଙ୍କ ଘରକୁ ଯାଉଛୁ। ଏଥର ଭାଇ ଘରକୁ ନ ଯାଇ ଭାଇକୁ ଏଇଠିକୁ ଡାକୁନୁ। ଏଇଠି ଦୁଇ ଭାଇ ଖେଳିବ, ପଢ଼ିବ ଆଉ ଖାଇବ। ମୁଁ ବି ସବୁ ବନ୍ଧୁବାନ୍ଧବକୁ ଟିକେ ଏମିତି କୁହନ୍ତି। ତା'ପରେ ସେ ଜାଣିପାରନ୍ତେ ଏମିତି କହିଲେ କେମିତି ଲାଗୁଛି। ପୁଅ ତ ଖେଳିବା ପାଗଳ। ସେ ପିଉସୀ ପୁଅ ଭାଇକୁ ସେଇ କଥା କହିଲା। ପିଉସୀ ପୁଅ ସ୍କୁଲ ସରିଲା ପରେ ରଶ୍ମିର ଘରେ ହାଜର ହେଇଗଲା। ଦୁଇ ଭାଇ ଆରାମରେ ଖେଳିଲେ ଆଉ ପଢ଼ିଲେ। ଏମିତି କେତେଦିନ ରଶ୍ମି ଘରେ ଖେଳିଲା ପରେ ଦୁଇ ଭାଇଙ୍କୁ ରଶ୍ମି ଘର ଭଲ ଲାଗିଗଲା। ରଶ୍ମି ବି କିଛି ଭଲ ଖେଳ ଉପକରଣ ଆଣି ଦୁଇ ଭାଇଙ୍କୁ ଯୋଗାଇ ଦେଲା। ଦୁହିଁଙ୍କୁ ବହୁତ ଭଲ ପାଉଥିଲା। କ୍ରିକେଟ, କ୍ୟାରମ, ମୋବାଇଲ ଗେମ୍ ସବୁ ଚାଲିଲା। ବେଳେବେଳେ ରଶ୍ମି ଆଉ ରାଜେଶ ବି ପିଲାଙ୍କ ସହ ଖେଳିଲେ। ପିଉସୀ ପୁଅ ଆଉ ତାଙ୍କ ଘରକୁ ନ ଯାଇ ରଶ୍ମି ମାଇଁ ଘରେ ରହିଗଲା। ରଶ୍ମି ଚାହୁଁଥିଲା ନଣନ୍ଦ କୁନିକୁ ଗୋଟେ ନୀତିଶିକ୍ଷା ଦେବା ପାଇଁ। ସେଥିପାଇଁ ସିଏ ବି ବନ୍ଧୁବାନ୍ଧବଙ୍କ ଆଗେ କହିବା ଆରମ୍ଭ କଲା, ଆମ କୁନି ପୁଅଟା ଆଉ କୁନିକୁ ଭଲ ପାଉନି। ସେ ଆମର ଘରେ ପୂରା ରହିଗଲାଣି। ତାଙ୍କ ଘରକୁ ଯିବା ନାଁ ପଡ଼ିଲେ ଲୁଚୁଛି ଆଉ କାନ୍ଦୁଛି। ନଣନ୍ଦ କୁନି ପୁଅ ମାମୁଁ ଘରେ ରହିଲେ ତା'ର କିଛି କହିବାର ନଥିଲା, କାରଣ ମାମୁଁ ପାଠ ପଢ଼େଇ ଦେବ ଆଉ ମାଇଁ ଖୁଆଇଦେବ। କିନ୍ତୁ ଭାଉଜ ଏମିତି ସବୁ ବନ୍ଧୁବାନ୍ଧବକୁ କହୁଛି ଶୁଣି ନଣନ୍ଦ କୁନି ରାଗିକି ନିଆଁ। ମୋ ପୁଅ ମୋତେ ଭଲ ନ ପାଇକି ତାକୁ କାଇଁ ଭଲ ପାଇବ ମ? ତାଙ୍କରି ପୁଅ ମୋହରେ ତାଙ୍କ ଘରେ ପଶୁଛି। ଆଉ ଇଏ ଗୋଟେ ବଦମାସ ସ୍ତ୍ରୀ ଲୋକ କେତେ ଆଡ଼େ କ'ଣ ସବୁ ପ୍ରଚାର କରୁଛି। ଆଜି ଯାଉଛି ଭାଇକୁ କହି ଭଲ ଉତ୍ତମ ମଧ୍ୟମଟେ ଦେବି। ସନ୍ଧ୍ୟାବେଳକୁ ଦୁଇ ଭାଇ ପଢ଼ା ସାରି ମୋବାଇଲ ଗେମ୍ ଖେଳୁଥାନ୍ତି। ନଣନ୍ଦ କୁନି ରଶ୍ମିର ଘରେ ପହଞ୍ଚିଗଲେ। ସିଧା ଭାଇ ରାଜେଶ ପାଖକୁ ଯାଇ କହିଲା, ଭାଇ ଦେଖ, ପୁଅଟା ଏଇଠି ତମ ପୁଅ ସଙ୍ଗେ ସାଙ୍ଗ ହେବା ପାଇଁ ରହିଯାଉଛି ଯେ ସେ ରଶ୍ମି ଭାଉଜ ବନ୍ଧୁବାନ୍ଧବକୁ ଯାଇ କହୁଛନ୍ତି କ'ଣ ନା ମୋର ପୁଅଟା ମୋତେ ଭଲ ପାଉନି, ତାଙ୍କୁ ଭଲ ପାଇକି ଏଇଠି ଅଛି। ତମର ମୁହଁ ବଢ଼ା ପାଇ ସେ ମୁହଁ ବଢ଼ା କଥା ସବୁ କହୁଛନ୍ତି। ଏବେ ମୁଁ ଯୁଆଡ଼େ ଯାଉଛି ସମସ୍ତେ ସେଇ ଗୋଟେ କଥା କହୁଛନ୍ତି। ଭାଇ ରାଜେଶ ସବୁ ଶୁଣିଲେ। ସେ ଜାଣିଲେ ଯେ ଏସବୁ କାଣ୍ଡ ରଶ୍ମିର। ତାଙ୍କର ପୁଅକୁ କୁନି ଏମିତି କହୁଥିଲା ବୋଲି ତାର ପୁଅ ପାଇଁ ସବୁ କିଣାଇ ପଟେଇ ସବୁ ସୁଝେଇ ଦେଲାଣି। ରାଜେଶ କୁନିକୁ କହିଲା, ତାର ପୁଅ ତୋ ପୁଅ ସହ ସାଙ୍ଗ ହୋଇ ଖେଳିବାକୁ କେତେ ଘଣ୍ଟା ଯାଉଥିଲା ବୋଲି ତୁ ଯୋଉମାନଙ୍କୁ ଯୋଉ କଥା କହୁଥିଲୁ, ସେ ତୋର ପୁଅକୁ ରଖି ସେଇମାନଙ୍କୁ ସେଇ କଥା କହିଛି। ସିଏ ତ ତୋର କହିଥିବା କଥା ସହିଗଲା। ତୁ ବି ଏବେ କାହିଁକି କାନ୍ଦୁଛୁ? ସହୁନୁ। ଆଉ କାନ୍ଦେନା, ସହିଯା। ନଣନ୍ଦ କୁନି ଆଉ କ'ଣ କରିବ? ଭାବିଥିଲା ଭାଉଜଙ୍କୁ ଭାଇ ପାଟି କରିବେ। ରାଗରେ ଦେହ ତ ଜଳିଯାଉଛି। ପୁଅକୁ ଖୋଜିଲେ। ପୁଅ ତାଙ୍କର ମା ଆସିବା ଦେଖି କାଳେ ନେଇଯିବ ବୋଲି ଭାବି ରୁମ୍ ଭିତରେ କବାଟ ଦେଇ ଖେଳି ଚାଲିଛି। ନଣନ୍ଦ କୁନି ଯାଇ ପୁଅ ଥିବା କବାଟଟିକୁ ବାଡ଼େଇଲା। ପୁଅ ଭିତରୁ ଥାଇ କହିଲା, ମୋତେ ମାଇଁ ପାଖେ ରହିଲେ ଭଲ ଲାଗୁଛି। ମୁଁ ଆଉ ତମ ଘରକୁ ଯିବିନି। ମୋର ଏଠି କିଛି ଅସୁବିଧା ହେଉନି। ତୁ ଘରକୁ ପଳା, ବାଏ। ପୁଅର ଏମିତି କଥା ଶୁଣି କୁନି ବଡ଼ ପାଟିରେ କାନ୍ଦିଲେ ଆଉ କହିଲେ, ମୋର ଗୋଟିଏ ବୋଲି ପୁଅକୁ କି ଗୁଣି କରିଦେଲା ଲୋ କେଜାଣି। ମୋ ପୁଅ ମୋ ପାଖକୁ ଆସିବନି କହୁଛି। ମୁଁ ଏବେ କ'ଣ କରିବି? ଏଇଟାକୁ ମୁଁ କେତେ ଝିଅଙ୍କ ଭିତରୁ ମୋ ଭାଇ ପାଇଁ ବାଛିଥିଲି ବୋଲି ଆଜି ମୋତେ ଏମିତି ଲୁହର ପୁରସ୍କାର ଦଉଛି। ଏମିତି କହି କୁନି କାନ୍ଦି ଉଠିଲା। ଭାଇ ରାଜେଶ ଭଉଣୀର ଏମିତି କାନ୍ଦ ଦେଖି ପାଖକୁ ଆସି ସମବେଦନା ଜଣେଇବାକୁ ଚେଷ୍ଟା କଲେ। ପାଣି ଗ୍ଲାସଟେ ପିଆଇ ଖଟ ଉପରେ ବସାଇଲେ। କୁନି ଟିକେ ଶାନ୍ତ ହେବା ପରେ ରାଜେଶ ପଚାରିଲେ, ତୁ ଭାଉଜକୁ କେବେ ବାଛିଥିଲୁ? ତାକୁ ଦେଖିବାକୁ ଯାଇଥିଲୁ ଯେ କହୁଥିଲୁ ତାର ଭଉଣୀଟା ସୁନ୍ଦର।
ଏଇଟା ସୁନ୍ଦର ନାହିଁ। ମୁଁ ତତେ ସେତେବେଳେ କହିଥିଲି, ତତେ ସେମାନେ ଯାହାକୁ ଦେଖିବାକୁ କହୁଛନ୍ତି ତାକୁ ଦେଖ, ତାଙ୍କର ଆଉ କୁଆଡ଼େ ନଜର ପକାନା, କହିନଥିଲି? ଏବେ କେମିତି କହୁଛୁ ତାକୁ ତୋର ଭାଇ ପାଇଁ ବାଛିଥିଲୁ ବୋଲି? ଏସବୁ ହେଉଛି ତୋର କଲାକର୍ମର ଫଳ। ବୁଝିପାରୁନୁ କାହିଁକି? ମନେ ପକା, ତୁ ଯୋଉମାନଙ୍କୁ ଯାଇ କହୁଥିଲୁ ତାର ପୁଅ ତାକୁ ଭଲ ନ ପାଇକି ତୋ ଘରେ ପଶୁଛି ବୋଲି, ସେଇମାନଙ୍କୁ ହିଁ ସିଏ ଏବେ କହୁଛି। ତୁ କହିଲା ବେଳେ ସିଏ ତ ତୋ ଘରେ ପଶି ଗଳା ଫଟେଇ କାନ୍ଦୁ ନଥିଲା। ତୁ କ'ଣ ପାଇଁ ତାର ଆଗରେ ଗଳା ଫଟେଇ କାନ୍ଦୁଛୁ? ଆଜିଠାରୁ ଆଉ କେବେ ବନ୍ଧୁବାନ୍ଧବରେ ତା ନାଁ ଧରିବୁନି। ତୁ ଯେମିତି ବୁଣିବୁ ସେମିତି ଫଳ ପାଇବୁ। କ'ଣ ବୁଝିଲୁ ତ? ଆଉ ଯଦି କେବେ ଏମିତି କରୁ ତୋ ପିଠିରେ ଆଉ କେହି ପଡ଼ିବେନି। ଏବେ ଆଉ କାନ୍ଦେନି, ଯା। ମୁଁ ତୋର କୂଳନନ୍ଦନକୁ ଝଡ଼ାଫୁଙ୍କା କରି ତୋର ଘରେ ପହଞ୍ଚେଇ ଦେବି। କୁନି ଏଥର ସବୁ ବୁଝି ଯାଇଥାଏ। ଲୁହ ପୋଛି ପୋଛି ତାର ଘରକୁ ଗଲା। ଏପଟେ ରଶ୍ମି ବେଡରୁମରେ ହସି ହସି ଗଡ଼ୁଥାଏ। ନଣନ୍ଦ କୁନିର ପୁଅ ଯେତେବେଳେ ଜାଣିଲା ତାର ମା ଚାଲିଗଲା, ସେ କବାଟ ଖୋଲି ପଚାରିଲା, ମାଇଁ, ସେ ରାଗି ମମିଟା ଏଠି ଆସି କାହିଁକି କାନ୍ଦୁଥିଲା? ରଶ୍ମି କହିଲା, ମୁଁ ତତେ ବଶୀକରଣ କରିଦେଉଛି ବୋଲି ସେ କହୁଥିଲା। ବନ୍ଧୁ ଲୋକମାନେ କହୁଥିଲେ ବୋଲି କହିକି କାନ୍ଦୁଥିଲା। କାଲି ଯାଇ ଆମେ ମମିକୁ ବୁଝେଇଦବା। ଏବେଠୁ ଯେତେବେଳେ ଯେଉଁଠି ଇଚ୍ଛା ସେଇଠି ଖେଳିବ ତମେ ଦୁହେଁ। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏଇ ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ଏମିତି ନୂଆ ନୂଆ କାହାଣୀ ଆଣିବାରେ ଉତ୍ସାହ ମିଳିବ।